ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲ ଲାଗୁଥିବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ମୁହଁଟା ଟିକେ ଥଣ୍ଡା ହେଇକି ଫୁଲି ଯାଇଛି ନା। ଆଉ ରଜ ସେଲିବ୍ରେଟ୍ କେମିତି କଲେ? ନିଶ୍ଚିତ ପ୍ରଭୁଙ୍କ କୃପାରୁ ଭଲରେ ଭଲରେ କରିଥିବେ। ଆମେ ତ କରିପାରିଲୁନି, କାରଣ ମୋ ଅଜା ସୁଦକୁ ଯାଇଥିଲୁ ଯେ କହୁଥିଲି ସେଠି ଭିଡ଼ିଓ ଅପଡ଼େଟ୍ କରିମି ବୋଲି। ତାଙ୍କ ଗାଁରେ ଟୋଟାଲ୍ ବି ନେଟ୍ ପାଉନି। ତାପରେ ବନ୍ଧୁ ବାନ୍ଧବରେ ଭର୍ତ୍ତି ତାଙ୍କ ଘର, ଆଉ କିଛି ଭିଡ଼ିଓ ବି ବନେଇ ପାରିଲିନି। ଟୋଟାଲ୍ ତ ନେଟ୍ ହିଁ ପାଉନି। ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ 15 ସେକେଣ୍ଡର ମାନେ ଫେସବୁକ୍ରେ ଅପଲୋଡ଼ କଲି, ସେ ଟୋଟାଲ୍ ପାଇଲାନି। ଏତେ ମାନେ ମଫସଲି ଏରିଆ, ପାହାଡ଼ି ଅଞ୍ଚଳ, ଟୋଟାଲ୍ ନେଟ୍ ପାଉନି। ଆଜି ଗୋଟେ ଆମେ କ'ଣ କରିବା, ରଜ ସେଲିବ୍ରେଟ୍ ଆମର ଯେହେତୁ ହେଇନି, ଆମେ କ'ଣ କରିବା, ଟିକେ ଚିକେନ୍ ପଖାଳ ଭାତ, ଚିକେନ୍ କଷା କରିକି ଟିକେ ଖାଇବା। ଆଉ ଆପଣମାନେ ମଟନ୍ ଫଟନ୍ ସବୁ ଖାଇଥିବେ। ଆଜି ବି ବୁଧବାର ବାର ଅଛି ଯେହେତୁ, ତୁମେମାନେ ବି ବହୁତ ଭଲସେ ଖାଇଥିବ। ଆମର ତ କିଛି ହେଲାନି, ନା ପୋଡ଼ ପିଠା ହେଲା, ନା ଆମ୍ବ ପଣସ, ନା ମିଠା, ନା ଚିକେନ୍ ମଟନ୍ ଭାତ, କିଛି ନୁହେଁ। ମୁଁ ଆଜି ପର୍ଯ୍ୟନ୍ତ ଆଇଁଷ ଖାଇନି, ମାନେ ପାଳିଥିଲି ଯେଉଁ ମୋ ଅଜାକୁ, ଆଉ ତାର 13 ଦିନ ହେଲାଣି ମୁଁ ଖାଇନି। ସୋମବାର ପଇଲା 11 ଦିନ। ମୋ ପୁଅ ଖାଇଦେଲା, କିନ୍ତୁ ମୁଁ ଖାଇନି। ଆଉ ଏବେ ଖାଇବା। ତା ପୁଣି ମାଛ ନାହିଁ। ମାଛବାଲା ଆସିଥିଲା, ମାଛ ଆଣିତେ ଯାଇଥିଲି ଯେ ସେ ଥିଲାନି। ମାଛବାଲା କୁଆଡ଼େ ଯାଇଥିଲା। ମୁଁ ଏଇଠି ଟିକେ ପଳେଇ ଆସି ବସି ଲୋ। ବସିଲା ଭିତରେ ମୋ ମାମୁଁ କଲ୍ କରିଥିଲେ, ମୁଁ କଥା ହେଉଥିଲି ଟିକେ। ପଳେଇ ଯାଇଛି, ପଳେଇଗଲା ଯେମିତି। ସେଇଠୁ କ'ଣ କରିବି, ମୋ ପୁଅକୁ ପଠେଇଲି, ମାନେ ହେଇ ଆଗକୁ କେଉଁଠି ଥିବ ଟିକେ ଡାକିବି ଯା। ଦେଖିଲା ବେଳକୁ ଆଗରେ କେଉଁଠି ନାହିଁ ନାହିଁ। ମୋ ପୁଅ ତାର ପଳେଇ ଆଇଲା, ପଳେଇ ଆଇଲା। ଶୁଖୁଆ ଲଭର, ଆମେ ତ ଶୁଖୁଆ ଲଭର। ଶୁଖୁଆ ପାଇଁ ସେଠି ଟଙ୍ଗେଇଛି, କିନ୍ତୁ ସେ ଶୁଖୁଆ ଗୁଡ଼ା ଗମୁଆ ହେଇଯିବଣି ପ୍ରାୟ, ମାଘ ମାସରୁ ରହିଲାଣି। ତାକୁ ମୁଁ ଛାଟିଦେବି, ଆଉ ଖାଇବିନି। ହଉ ଚାଲନ୍ତୁ, ପଖାଳ ଭାତ ଅଛି, ଚିକେନଟା କଷିବା। ମୋ ପୁଅ ଯାଇଛି, ଏପର୍ଯ୍ୟନ୍ତ ଆଣିନି, ଯାଇଛି ଚିକେନ ଆଣିଲେ କଷିବା। କଷିଲା ବେଳେ ଦେଖାଯିବ ଆଉ, ନା କ'ଣ କହୁଛନ୍ତି? ତ ଏଠି ଆମର ଚିକେନ କଷା ରେଡ଼ି ହେଇଛି, ଦେଖିପାରୁଥିବେ। ଏବେ ପଖାଳ ବାଢ଼ିବା। ଢାଙ୍କୁଣୀଟା କାଢ଼ି ଦେଇଥିଲି, ବାହାର କରିଦେଇଥିଲି। ପଖାଳଟା କ'ଣ ଫେଣେଇ ଯାଇଛି। ଅଳ୍ପ ଭାତ ହେଲା ବେଳକୁ ଭଲ ପଖାଳ ବନୁନି ଖରା ଦିନରେ। ଟେଷ୍ଟ କରିବା ପଖାଳ ଭାତ ଆଉ ଚିକେନ କଷା କେମିତି ରହିବ। ତ ତରକାରୀ ବାଢ଼ି ଆଣିବା, ପଖାଳ ବି ରେଡ଼ି ହେଇଗଲା।